ମୁଖ୍ୟମନ୍ତ୍ରୀ 24 ଘଣ୍ଟାରେ ସଂଗ୍ରହ କଲେ 19 ଲକ୍ଷ। ଦର୍ଶକ ବନ୍ଧୁ, ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ଏବଂ ତା ପୂର୍ବରୁ ଆଜି ନାମାଙ୍କନ ଦାଖଲ କରିଥାନ୍ତେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, କିନ୍ତୁ ବିଳମ୍ବରୁ ନାମାଙ୍କନ ଦାଖଲ କରିପାରିଲେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ଆଜି ନାମାଙ୍କନ ଦାଖଲ କରିବେ ବୋଲି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଏବଂ ସକାଳୁ କାଲକାଜୀ ମନ୍ଦିରରେ ପୂଜାର୍ଚ୍ଚନା କରି ରୋଡ ଶୋ ମଧ୍ୟ କରିଥିଲେ। ରୋଡ ଶୋରେ ଆସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆତିଶୀ। ତେବେ ଦିଲ୍ଲୀ ପଟପଡ଼ଗଞ୍ଜ ନିର୍ବାଚନ ମଣ୍ଡଳୀରେ ଭୋଟ ଅଦଳ ବଦଳ କାରଣକୁ ନେଇ ଆତିଶୀଙ୍କୁ ନିର୍ବାଚନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିଥିଲା ଏବଂ ନାମାଙ୍କନ ଦାଖଲ କରିବାକୁ ଥିବା ଅଫିସ ଛାଡ଼ି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ଭାରତୀୟ ନିର୍ବାଚନ କମିଶନଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ପଟପଡ଼ଗଞ୍ଜ ଆପ୍ ପ୍ରାର୍ଥୀ ଅୱଧ ଓଝା ମଧ୍ୟ ପହଞ୍ଚିଥିଲେ ଏବଂ ଏହି କାରଣକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ତେବେ ବିଳମ୍ବରୁ ଆଜି ନାମାଙ୍କନ ଦାଖଲ କରିପାରିଲେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ଏବଂ ବଡ଼ କଥା ହେଉଛି କି ଆପଣ ଦେଖିବେ, ଯେଉଁ ଫଣ୍ଡିଂ କଲେକ୍ସନ ଲକ୍ଷ୍ୟ ରହିଛି ତାହା ରହୁଛି 40 ଲକ୍ଷ ଏବଂ କ୍ରାଉଡ ଫଣ୍ଡିଂ ସଂଗ୍ରହ ଲାଗି ଘୋଷଣା କରିବାର 24 ଘଣ୍ଟା ମଧ୍ୟରେ 19 ଲକ୍ଷ ଟଙ୍କା ସଂଗ୍ରହ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 455 ଦାତା ଆତିଶୀଙ୍କ ନିର୍ବାଚନ ଲଢ଼ିବାକୁ 19,32,728 ଟଙ୍କା ଦାନ କରିଛନ୍ତି ଏବଂ ଗୋଟିଏ ଦିନରେ ଏତେ ପରିମାଣର ଟଙ୍କା ମିଳିଥିବାରୁ ଦାତାଙ୍କୁ ଆଜି ଧନ୍ୟବାଦ ଜଣାଇଛନ୍ତି ଆତିଶୀ। ଏହା ସାଧାରଣ ଜନତାଙ୍କ ଶ୍ରଦ୍ଧା ବିଶ୍ୱାସ ବୋଲି କହିଛନ୍ତି ଆତିଶୀ। ସେପଟେ ବିଳମ୍ବରୁ କିନ୍ତୁ ଆଜି ନାମାଙ୍କନ ଭରିପାରି ନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ଆଜି ନାମାଙ୍କନ ଦାଖଲ କରିବେ ବୋଲି ପୂର୍ବରୁ ମଧ୍ୟ ଘୋଷଣା ଥିଲା ଏବଂ ସକାଳୁ କାଲକାଜୀ ମନ୍ଦିରରେ ମଧ୍ୟ ସେ ପହଞ୍ଚିଥିଲେ, ପୂଜାର୍ଚ୍ଚନା କରିଥିଲେ, ରୋଡ ଶୋ ବି କରିଥିଲେ। ପ୍ରତିକ୍ରିୟା ଶୁଣିବା।
फिर से दिल्ली से चुनाव की तैयारी आम आदमी पार्टी कर रही है। कालका जी विधानसभा कालका माई के नाम से जानी जाती है और मुझे पूरा भरोसा है कि जितना काम 5 साल में मैंने कालका जी विधानसभा में किया है, कालका माई का पूरा आशीर्वाद मुझ पर, आम आदमी पार्टी पर और हमारे कामों पर जरूर बना रहे।
ଅଧିକ ଆମେ ଚର୍ଚ୍ଚା କରିବା, ଲଲିତ ମୋହନ ଦାସ ଆପ୍ର ମୁଖପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ କେମିତି ଦେଖନ୍ତି, ଆଜି ଯଦିଓ ନାମାଙ୍କନ ଭରିବାର ଥିଲା କିନ୍ତୁ ହୋଇପାରିଲା ନାହିଁ, କିନ୍ତୁ ବଡ଼ କଥା ହେଉଛି କି ଏତେ ବଡ଼ ଫଣ୍ଡିଂ 19 ଲକ୍ଷ ସେ ପୁଣି 24 ଘଣ୍ଟା ଭିତରେ ସଂଗ୍ରହ ହୋଇଛି, ଇଏ କେତେ ବଡ଼ ଖୁସି ଆପଣଙ୍କ ଦଳ ପାଇଁ?
ଆମେ ତ ଖୁସି, ଖୁସିର ଖବର ହେଲା କି ପୁରା ଭାରତୀୟ ଦେଶଙ୍କ ପାଇଁ ଏବଂ ରାଜନୀତିକ ପରିବର୍ତ୍ତନ ଯୋଉ ଆମ ଆଦମୀ ପାର୍ଟି ଆଣିଛି, ତା ସେଇଟା ଖୁସି ଲାଗୁଛି କି ଲୋକମାନେ କେତେ ଓଭରୱେଲମିଂ ରେସ୍ପନ୍ସ। ଆମ ଓଡିଶାରୁ ବି ବହୁତ ଲୋକ ଦେଇଛନ୍ତି। ଆମ ଓଡିଶାରୁ ବି ଆମ ପାଖରେ ବହୁତ ପ୍ରମାଣ ଅଛି କି କିଏ 1000, କିଏ 500, କିଏ 200, କିଏ 100 ସବୁ ଦେଇଛନ୍ତି। କଣ ପାଇଁ? ସେ ଗୋଟେ ରାଜନୈତିକ ପରିବର୍ତ୍ତନ ଦେଶରେ ଚାହୁଁଛନ୍ତି ଏବଂ ସେଇ ପରିବର୍ତ୍ତନ ଆମ ଆଦମୀ ପାର୍ଟି ଆଣିଛି। ଏବଂ ଆପଣ ନୂଆ ଦେଖୁନାହାନ୍ତି, ଆପଣ କେବେ ଦେଖିଛନ୍ତି ବିଜେପି କଂଗ୍ରେସ କ୍ରାଉଡ ପାଖରୁ ଫଣ୍ଡିଂ ଆଣିବା, ଲୋକ ପାଖରୁ ଫଣ୍ଡିଂ ଆଣିକି ଲୋକଙ୍କ ପାଇଁ କାମ କରିବା? ଇଏ କେବଳ ଆମ ଆଦମୀ ପାର୍ଟିରେ ସମ୍ଭବ। ଇଏ ଅରବିନ୍ଦ କେଜରିୱାଲର ରାଜନୀତି। ଅରବିନ୍ଦ କେଜରିୱାଲ ଯୋଉ ଗୋଟେ ରାଜନୈତିକ ପୁରୁଷ, ପରିବର୍ତ୍ତନ ପୁରୁଷ ଆସିଛନ୍ତି, ସିଏ ଯୋଉ ପରିବର୍ତ୍ତନ କରୁଛନ୍ତି ସେଇ ମାର୍ଗ, ସେଇ ଗତିରେ ଆମେ ଯାଉଛୁ ଏବଂ ଇଏ ବହୁତ ଖୁସିର କଥା। ଦେଖନ୍ତୁ, ସେ 40 ଲକ୍ଷ ଟଙ୍କା କହିଥିଲେ, ମୋର 40 ଲକ୍ଷ ଟଙ୍କା ଦରକାର ଆଉ ମତେ ମୁଁ ଆଉ ସିଟିଂ ଚିଫ ମିନିଷ୍ଟର, ଆପଣ ଇଏ ଚିନ୍ତା କରନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ସିଏ ଚାହିଁଲେ, ଦିଲ୍ଲୀର ବଜେଟ ହେଲା 77,000 କୋଟି ଟଙ୍କାର, ସିଏ କଣ ଚାହିଁଲେ ଗୋଟିଏ 0.00005% ହେଲା ବଜେଟର ଯଦି ଚାହିଁବେ ସିଏ ନେଇପାରିବେନି? ବଟ୍ ସେଇଭଳିଆ ରାଜନୀତି ଆମେ କରୁଛୁ, ଇମାନଦାର, ପୁରା ସ୍ୱଚ୍ଛ ରାଜନୀତି। ଏଇଭଳିଆ ରାଜନୀତି କେବଳ ଆମ ଆଦମୀ ପାର୍ଟି କରିପାରିବ। ଦେଶର କୌଣସି, ମୁଁ ଚ୍ୟାଲେଞ୍ଜ ଦେବି, କୌଣସି ରାଜନୀତିକ ପାର୍ଟି ଆମ ଆଦମୀ ଭଳିଆ କାମ କରିକି ଆଉ ଆମ ଆଦମୀ ଭଳିଆ ରାଜନୀତି କରିକି ଦେଖନ୍ତୁ। ଆପଣ ଇଏ ନୂଆ କଥା ଶୁଣୁନାହାନ୍ତି, କ୍ରାଉଡ ଫଣ୍ଡିଂ ସିଏ ଅପିଲ କଲେ ଗୋଟେ ଦିନ ପୂର୍ବରୁ, 24 ଘଣ୍ଟା ଭିତରେ 19 ଲକ୍ଷ 20 ଲକ୍ଷ ଟଙ୍କା ଆସିଗଲା। ତାମାନେ ଚିନ୍ତା କରନ୍ତୁ ଆମକୁ ଲୋକ କେତେ ଭଲ ପାଆନ୍ତି, ଲୋକଙ୍କର କେତେ ଭଲ ପାଇବା।
କିନ୍ତୁ ଲଲିତ ବାବୁ, ଏଥର ମଧ୍ୟ ଜନତାଙ୍କ ହୃଦୟ କେତେ ମାତ୍ରାରେ ଜିତିବ ଆପ୍ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଜନତା, ଏଇ ଜନତା ଦେଖନ୍ତୁ କେତେ ଭଲ ପାଇବା ଯୋଗୁଁ ପଇସା ଦଉଛନ୍ତି, ମାନେ କଣ ସେମାନେ କଣ ଭୋଟ ଦେବେନି? ଜନତାଙ୍କର ସପୋର୍ଟ ଅଛି।
ଏଇ ଜନତାଙ୍କର ଭଲ ପାଇବା ଅଛି ଆଉ ପାଇବେ ମଧ୍ୟ। ଆପଣ ଦେଖିବେ, ଦିଲ୍ଲୀ ଇଲେକ୍ସନ ଇଏ ଗୋଟିଏ, ଏଇଥର ଯୋଉ ଇଲେକ୍ସନ ଇଏ ଗୋଟେ ଦେଶର ମାର୍ଗ, ଦେଶର ରାଜନୈତିକ ମାର୍ଗକୁ ଗୋଟେ ପରିବର୍ତ୍ତନ ଆଣିବ। ଲୋକେ ରିଏଲାଇଜ କରିବେ କି ଆମ୍ ଆଦମୀ ପାର୍ଟି ଯଦି ଇଏ ଏଇଭଳିଆ ରାଜନୀତି କରିକି ଯଦି ଦେଶରେ ଜିତି ପାରୁଛି ଆଉ ଲୋକଙ୍କ କାମ କରିପାରୁଛି, ସ୍କୁଲ, କଲେଜ, ହସ୍ପିଟାଲ ସବୁ ଫ୍ରି ଦେଇକି, world class hospital, world class school, ପିଲାଙ୍କ ଗରିବ ଖଟିଖିଆ ସବୁ ଯେମିତି ୱାର୍ଲଡ କ୍ଲାସ ସ୍କୁଲରେ ପଢି ପାରୁଛନ୍ତି, ସେଇଭଳିଆ ରାଜନୀତି ଏବଂ ମହିଳାମାନଙ୍କୁ ଫ୍ରି ବସ୍ ଯାତ୍ରା, ବୃଦ୍ଧମାନଙ୍କୁ ତୀର୍ଥଯାତ୍ରା କଣ ନ ଦେଇକି ତାପରେ ବି ଆମେ ସରପ୍ଲସ୍ ବଜେଟ ଦଉଛୁ। ତା ମାନେ କଣ? ଆମେ ଗୋଟିଏ ପଇସା ଖାଉନୁ, ମୁଖ୍ୟମନ୍ତ୍ରୀ ବି ଗୋଟିଏ ପଇସା ଖାଉନାହାନ୍ତି ନା କେହି ମନ୍ତ୍ରୀ ଖାଉଛି। ସବୁ ଲୋକଙ୍କ ପାଇଁ ରାଜନୀତି କରିବାକୁ ଆସୁଛୁ, ରାଜନୀତିକୁ ପରିବର୍ତ୍ତନ କରିବାକୁ ଆସିଥିଲୁ ଏବଂ ସେଇଟା କରିକି ଦେଖଉଛୁ। ଯାହା କହୁଛୁ ଅରବିନ୍ଦ କେଜରିୱାଲ ରାଜନୀତି ହେଲା, ଆମେ କହିବୁ ଯାହା କରିବୁ ବରଂ ତାଠୁ ଅଧିକା, ବିଲକୁଲ କମ ନୁହଁ। ଏବଂ ସେଇଭଳିଆ ରାଜନୈତିକ ପରିବର୍ତ୍ତନ ଆମ୍ ଆଦମୀ ପାର୍ଟି ଆଣିଛି। ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଶାରେ ବି ମଧ୍ୟ ସେଇଭଳିଆ ରାଜନୈତିକ ପରିବର୍ତ୍ତନ ହବ।
କିନ୍ତୁ ଲଲିତ ବାବୁ, ଆପଣଙ୍କ ଆଗରେ ବିଜେପି ଯେଉଁ ସବୁ ମୁଦ୍ଦା ରଖୁଛି ତାହା କେତେ ଦୂର କାମ ଦେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବିଜେପି କିଛି ମୁଦ୍ଦା ହିଁ ନାହିଁ। ମୁଦ୍ଦା କଣ? ଗୋଟେ ରାଜନୀତି ଇଲେକ୍ସନ ଯେତେବେଳେ ହୁଏ, ଗୋଟେ ଷ୍ଟେଟର ଇଲେକ୍ସନ ମୁଦ୍ଦା କଣ? ଲୋକଙ୍କର କାମ, ଲୋକଙ୍କର ସେବା, ଲୋକଙ୍କୁ ପାଣି ଠିକ ମିଳିଲା, ଲୋକଙ୍କୁ ବିଜୁଳି ଠିକ ମିଳିଲା ନାହିଁ, ଲୋକଙ୍କୁ ଶିକ୍ଷା ଠିକ ସେ ମିଳିଲା ନା ନାହିଁ, ଲୋକଙ୍କୁ ସ୍ୱାସ୍ଥ୍ୟ ଠିକ ସେ ମିଳିଲା ନା ନାହିଁ, ଲୋକଙ୍କୁ ଚାଷୀମାନଙ୍କୁ ତାଙ୍କର ରୋଜଗାର ମିଳିଲା ନା ନାହିଁ, ଚାଷୀମାନଙ୍କର ଇନକମ ବଢିଲା ନା ନାହିଁ, ଚାଷୀମାନଙ୍କୁ ତାଙ୍କୁ ସପୋର୍ଟ କରିଲା ନା ନାହିଁ, ଇଏ ସବୁ ମୁଦ୍ଦା। ଇଏ ମୁଦ୍ଦା ଉପରେ ବିଜେପିର କିଛି କଥା ହିଁ ନାହିଁ। ସିଏ ଶୀଷ ମହଲ, ସିଏ ଅରବିନ୍ଦ କେଜରିୱାଲକୁ ଗାଳି ଦବା, ଆମ୍ ଆଦମୀ ପାର୍ଟିକୁ ଗାଳି ଦବା, ଆତିଶକୁ ଗାଳି ଦବା, ଏଇଭଳିଆ କାମ ଛଡା ଆଉ କଣ କରୁଛି ବିଜେପି? ବିଜେପିର କଣ କିଛି ମୁଦ୍ଦା ଅଛି ସିଏ କହୁଛି ଆମେ ଲୋକଙ୍କ ପାଇଁ କରିବୁ? ଦେଖନ୍ତୁ, ଦିଲ୍ଲୀ ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ। ଲାଷ୍ଟ 10 ବର୍ଷ ହେଲାଣି ଦିଲ୍ଲୀରେ ବିଜେପି ବି ଶାସନ କରୁଛି, ଅରବିନ୍ଦ କେଜରିୱାଲ ଶାସନ କରୁଛନ୍ତି। ବିଜେପି କହୁନି କାହିଁକି ସେ 10 ବର୍ଷ ହେଲାଣି କଣ କାମ କରିଛି? ସେ କାହିଁକି କହିପାରୁନି କି ମୁଁ 10 ବର୍ଷ ହେଲା ଏଇ କାମ କରୁଛି, ମତେ ଭୋଟ ଦିଅ? ଦିଲ୍ଲୀ ଗୋଟେ କେନ୍ଦ୍ର ଶାସିତ, ମାନେ କେନ୍ଦ୍ର ଶାସନ କରୁଛି ସେଠି ଏଲଜି ମାଧ୍ୟମରେ। ଅରବିନ୍ଦ କେଜରିୱାଲ ଯେମିତି ଛାତି ଫୁଲେଇ କହୁଛନ୍ତି, ମୁଁ 10 ବର୍ଷ ଏହା କାମ କରିଛି, ମତେ ମୁଁ କାମ କରିଛି ଆଉ ଏତିକ କରିପାରିନି, ଯେତିକ ପ୍ରମିସ କରିଥିଲି ସେତିକି କରିଛି, ଆହୁରି ଯୋଉଟା ଛାଡି ଯାଇଛି ସେଇଟା ବି ମଧ୍ୟ ମୁଁ ଏଇଥର କରିକି ଦେଖେଇବି। କାହିଁକି ମୋଦିଜୀ ଯାଇକି କହୁନାହାନ୍ତି? ମୋଦିଜୀ କାହିଁକି ଯାଇକି ଅରବିନ୍ଦ କେଜରିୱାଲକୁ ଗାଳି ଦଉଛନ୍ତି?
ଧନ୍ୟବାଦ, ଧନ୍ୟବାଦ ଲଲିତ ବାବୁ। ଲଲିତ ମୋହନ ଦାସ ଅଧିକାରୀ, ଆପ୍ର ମୁଖପାତ୍ର ଆମ ସହିତ ଯୋଡ଼ି ହେଇଥିଲେ। ବାବଦରେ ଆମେ ଚର୍ଚ୍ଚା କରୁଥିଲୁ, କାରଣ ଆଗକୁ ନିର୍ବାଚନ ଏବଂ ତା ପୂର୍ବରୁ ଆଜି ନାମାଙ୍କନ ଭରିବାର ଥିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। କିନ୍ତୁ ଯାହା ସୂଚନା ରହୁଛି, ଆସନ୍ତାକାଲି ନାମାଙ୍କନ ଭରିବେ। ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଥିଲେ ଅଫିସରେ ଏବଂ ସେଠାରେ ପଟପଡ଼ଗଞ୍ଜ ଆପ୍ ପ୍ରାର୍ଥୀ ଅବଧ ଓଝା ମଧ୍ୟ ପହଞ୍ଚିଥିଲେ। ବିଳମ୍ବ କାରଣରୁ ଆଜି ନାମାଙ୍କନ ଭରିପାରିଲେ ନାହିଁ ଆତିଶୀ।